ଜଗନ୍ନାଥ ବନ୍ଧୁମାନେ, ଏ ବର୍ଷ ଦୀପାବଳିରେ ଆପଣମାନେ କ'ଣ ରଖି ପୂଜା କରିବେ? ପ୍ରଥମତଃ ଏ ବର୍ଷ ଆପଣଙ୍କର 9 9 25 25 2025 9 ନ୍ୟୁମରୋଲୋଜି ହିସାବରେ 9କୁ ରିପ୍ରେଜେଣ୍ଟେଟିଭ୍ କରିଥାଏ ଏବଂ ନବଗ୍ରହ ମଧ୍ୟ। ତେଣୁ ଆପଣ ରବିଙ୍କ ପାଇଁ ପୂଜା କରିବା ହେଲେ ଆପଣ ଗୁଡ଼ ରଖି ପୂଜା କରିବେ। ଚନ୍ଦ୍ରକୁ ପୂଜା କରିବାକୁ ହେଲେ ଆପଣ କ'ଣ କରିବେ? ଚାନ୍ଦିର ସିକ୍କା ବା ପଇସା ରଖି ପୂଜା କରିବେ। ଆପଣ ଯଦି ବୁଧଙ୍କ ପାଇଁ ପୂଜା କରିବେ, କିଛି ଧନିଆ ରଖି ପୂଜା କରିବେ। ସବୁ ନଅ ଗ୍ରହର ସବୁ ଜିନିଷ ମୁଁ କହୁଛି, ଆପଣ ରଖିକିରି ଏକା ସାଙ୍ଗରେ ମା ମହାଲକ୍ଷ୍ମୀଙ୍କ ସାଙ୍ଗରେ ପୂଜା କରିବେ। କେତୁଙ୍କର ହେଲା ଆପଣଙ୍କର କମଳ ଗଡ୍ଡା ବା ଯେଉଁ ଆମର ପଦ୍ମ ମଞ୍ଜି। ତାପରେ ରାହୁଙ୍କର ହେଲା ଆମର ହେଲା କଉଡ଼ି ଏବଂ ଆପଣଙ୍କର ମଙ୍ଗଳଙ୍କର ହେଲା କୁଙ୍କୁମ ବା ରୋଲି ବା ଯେଉଁ ସିନ୍ଦୁର ଏବଂ ଆପଣଙ୍କର ଶୁକ୍ରଙ୍କର ହେଲା ଘିଅ, ବୃହସ୍ପତିଙ୍କର ହେଲା ଆମର ହଳଦୀ। ପ୍ରଥମତଃ ଆମ ରବିଙ୍କର ହେଲା କ'ଣ? ଗୁଡ଼। ଦ୍ୱିତୀୟରେ ଚନ୍ଦ୍ରଙ୍କର ହେଲା ଚାନ୍ଦିର ସିକ୍କା। ତୃତୀୟରେ ଆମ ବୁଧଙ୍କର ହେଲା ଧନିଆ ବୀଜ ବା ଧନିଆ ମଞ୍ଜି। ଚତୁର୍ଥରେ ଆପଣଙ୍କର ହେଲା ଶୁକ୍ରଙ୍କର ହେଲା ଘିଅ, ଗୁରୁଙ୍କର ହେଲା ହଳଦୀ ଖଣ୍ଡ ଏବଂ ରାହୁଙ୍କର, ଶନିଙ୍କର ହେଲା ଲବଙ୍ଗ, ରାହୁଙ୍କର ହେଲା କଉଡ଼ି, କେତୁଙ୍କର ହେଲା କମଳ ଗଡ୍ଡା ବା କମଳ ମାନେ ପଦ୍ମ ମଞ୍ଜି। ଆକୁ ରଖିକି ଆପଣ ପୂଜା କରନ୍ତୁ ମା ମହାଲକ୍ଷ୍ମୀଙ୍କ ପାଖରେ, ଆପଣଙ୍କର ସବୁ ଧନ ସମ୍ପତ୍ତି ଆଉ ନବଗ୍ରହ ମଧ୍ୟ ଶାନ୍ତି ରହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।